ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ଏବେ ସକାଳୁ 10ଟା ହେଲାଣି। ସକାଳୁ ମୋର ରୋଷେଇ ସରିଲାଣି। ପୋଇ ରାଇ କରୁଛି, ପୋଇ ଆଳୁ ଟମାଟୋ ରାଇ କରୁଛି। ଯେହେତୁ ଆଜି ଶନିବାର ଅଛି, ରାଇ ଚାଲିଛି। ଆଉ ରୋଷେଇ ସରିଲାଣି ଆମର, ବିନ୍ ଆଳୁ ଭଜା, ଭାତ ରନ୍ଧା ହେଇଯାଇଛି, ଟମାଟୋ ପୋଡ଼ା ହେଇଥିଲା, ଲିସିନ୍ ଡାଡ଼ି ଖାଇଗଲେ, ଆଉ ବଳକା ରଖିଛନ୍ତି, ଖାଇଦେବି ମୁଁ। ଆଉ ଆଡ଼େ ରୋଷେଇ ଚାଲିଛି ସକାଳୁ ସକାଳୁ, କ'ଣ କରାଯିବ? ଆଉ ରାଜାକୁ ସେଠି ଖରାରେ ବସେଇଛି, ଯେହେତୁ ଟିକେ ଶୀତ ଲାଗୁଛି, ସେ ଟିକେ ଗାଧେଇବ। ମୁଁ କହିଲି ଖରାରେ ଟିକେ ବସି ପଡ଼େ, ତାପରେ ଆଉ ଟିକେ ପରେ ଗାଧେଇବୁ। ତା ପାଇଁ ବି ଏଠି ଖାଇବା ଶୀତଳ କରିଥିଲି। ତରକାରୀ ହେଇଗଲେ ରାଜା ଖାଇବ, ତରକାରୀ ଆଉ ଟିକେ ନାକୁ ହେବ। ଆଉ ଲିସିନ୍ ତ ପଳେଇଛି ସାଙ୍ଗମାନେ, ସ୍କୁଲ ପଳେଇଛି। ଆଉ ଶନିବାର ସେ ଆସିବ 12ଟାରେ। ଆଉ ମୁଁ ମୋର ରୋଷେଇବାସ ଜଲ୍ଦି ଜଲ୍ଦି ଟିକେ କରିଦେଉଛି, କାହିଁକିନା ମୋତେ ଏଇଠି ବାହାରେ ଟିକେ ଚୁଲି ପକାଇବାର ଅଛି, ଯେହେତୁ ଖରା ହେଇଗଲାଣି ଦୁଆର। ଆଉ ସାଙ୍ଗମାନେ, ପଖାଳ ଖାଇଲୁ ବସିକି ସେଇଠି। ଆଉ ବୋଉ ଯେହେତୁ ବିଲକୁ ବାରିକି ଯିବେ, ତରବର କଲେ। ଆଉ ସେ ଦୁଇଟା ନଡ଼ା ମୁଁ ତ ମୁଣ୍ଡକୁ ଦେଇଦେବି, ନେଇ ଆସିବି। ସେପଟେ ବୋଉ ଆସିଲେ ମୁଣ୍ଡ ବାଜିବ ବୋଲି, ତ ମୁଁ ସେଠି ଯାଇ ଖାଇ ପିଇକି ସେଠି ନଡ଼ା ବୋହିକି ଏଇଠି ଥୋଇଲି। ଆମ ଗାଈ ପାଇଁ ଖାଇବାକୁ ନଥିଲା। ଏଇଠି ନଡ଼ା ବୋହିକି ଥୋଇଛି, ଦୁଇ ତିନି ଥର ଆଣିକି ଥୋଇଦେଲି ଏଇଠି, ଗାଈ ତାର ଖାଇବ। ଏପଟେ ଆମ ଗାଈ ଗୁହାଳେ ବନ୍ଧା ହେଇଥିଲେ, ପଳେଇଲେ ସବୁ କୁଆଡ଼େ ନା ବାରିକି ସବୁ ପଳେଇଲେ। ଆକ୍ଚୁଆଲି ଭାତ ଖାଇସାରିଲା ପରେ ମୁଁ ଯାଉଛି, ଚୁଲି ଅଧା ଖୋଳିଥିଲି, ଆଉ ଭିଡ଼ିଓ କରିପାରିଲିନି। ଚୁଲି ଅଧା ଖୋଳି ପଳେଇଲି ଟିକେ ନଡ଼ା ଆଣିବାକୁ, ତରବର କଲା ବୋଉ। ଚୁଲି ସେଇଠି ଖୋଳିଛି ଅଧା ଅଧି, ଚାଲ ଦେଖିବା। ରାଜା କୁଆଡ଼େ ପଳେଇଲା, କଣ ଶୁଭୁନି ତା ପାଟି। ଗାଈ ବନ୍ଦ ହେଇଯାଇଥିଲା। ହଁ, ଖରା ହଉଛି, ପବନ ହଉଛି। ବିଲରେ ଧାନ ଫାନ କଟାକଟି କରିବା ଏମିତି ବଢ଼ିଆ ଲାଗିବ, ବିଲରେ ଖାଇବାକୁ ଭଲ ଲାଗିବ। ଫାଇନାଲି ମୋର ଚୁଲି କମ୍ପ୍ଲିଟ୍ ହେଇଗଲା। ଦେଖିଲେ ତ ଟିଙ୍ଗା କେମିତି ଖାଲି ଏପଟ ସେପଟ ହେଉଛି, ପୁଣି ନଙ୍ଗୁ ହେଇକି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଲି। ପାଉଡ଼ର ବୋଳେଇକି ଆଇଛୁ ଆଉ ନା ଖଡ଼ିଛୁ ନା? ଆଉ ସେମିତି କାହିଁ ହେଇଥିଲା ତ ମୁହଁ ଦେଖାଯାଉଛି।
ରିଷିର ଲିକୁଲୁର ତ ଏବେ ସ୍କୁଲରୁ ଆସିଲଣି। ପୁଣି ତାଙ୍କ ସହିତ ଏଇନା ଯୁଦ୍ଧ ଚାଲିବ। ଗାଧାଅ ଗାଧାଅ, ଖାଅ ଖାଅ, ଶୁଅ ଶୁଅ। କୁଆଡ଼େ ଗଲ କି ମା? କ'ଣ ଆସିକି ଦରଣ୍ଡୁଛ? ଦେଖୁନ, ଆସିଲେ କିଛି ନା କିଛି କାର୍ଯ୍ୟରେ ଲାଗି ଯାଇଥିବେ ନା କ'ଣ? ସିଏ କ'ଣ ହେଉଛି? ଆଁ?
ବିସ୍କୁଟ ଖାଇବାକୁ ଦେଇଥିଲୁ। ଅଧା ଦି ଖାଇଦେଲେ।
ଅଧା।
ଚାରିଟା ଖାଇଥିଲି। ଆଉ ଦିଟା ରଖିଥିଲି, ଭାବିଲି ଘରକୁ ଗଲେ ଖାଇବି।
ଆଉ ଘରକୁ ଗଲେ ସବୁ ଯାକ ଢାଳିଦେଲୁ ତଳେ ବିସ୍କୁଟ ସହ। ଇଏ ଗୋଟେ ସାଇଡ଼୍ରେ ସିନା ରଖିବା କଥା। ମାନେ ଗୋଟେ ପିଲା ପାଠ ପଢ଼ିବ, ତାର ତିନିଟା ନା ଚାରିଟା ବାକ୍ସ, କମ୍ପାସ ବାକ୍ସ ଯିବ। ମାନେ ଆମେ ପାଠ ପଢ଼ିଲା ବେଳେ ଗୋଟାଏ, ବାପା ମା କଲାବେଳକୁ ଭାରି କଷ୍ଟ ହେଲା, କିନ୍ତୁ ଇଏ ଦୁଇଟା ନା ତିନିଟା ବାକ୍ସ ନେଇକି ଯାଉଛି। ମାନେ ଗୋଟେ ଥର ପେନସିଲ୍, ରବର, ଗୋଟେ ଥର ରଙ୍ଗ, ଗୋଟେ ଥର ପେନ୍। ମାନେ ଡିପାର୍ଟମେଣ୍ଟ ଅଲଗା ଅଲଗା, ପେନସିଲ୍ ରବରର ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା। ଆଉ କ'ଣ କରାଯିବ? ଆଉ କ'ଣ କରାଯିବ କହୁନାହାନ୍ତି? ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ଆମ ବେଳକୁ ଗୋଟେ ଗୋଟେ ନଥିଲା। ହଉ ଚାଲ, ରୋଷେଇବାସ ତ ସାଙ୍ଗମାନେ ସରିଗଲା। ଦେଖିଲେ ତ କେମିତି କେମିତି ସବୁ କାମ ଚାଲିଛି। ଏ ଲଡ଼ୁ, ଏଇ କଣ ଏଟା? କି ଲଡ଼ୁ?
ମାଣ୍ଡିଆ ଲଡୁ। ତା ଦେହରେ କଣ ମାଣ୍ଡିଆ ପଡିଛି, ବାଦାମ ପଡିଛି, ରାଶି ପଡିଛି।
ମାଣ୍ଡିଆ ଲଡ଼ୁ ଏଟା ଖାଇଲୁନୁ, ଦେହ ପାଇଁ ବହୁତ ହେଲ୍ଦି। କୁରକୁରି କହୁନାହିଁ ନା ଦେବେ। ଆକ୍ଚୁଆଲି ଦେଖନ୍ତୁ, ଖଟ ଫଟ ସବୁ ସଫା କରିଛି। ଲିସିନିର ଦେହ ଖରାପ ଥିଲା, ଆଉ ସିଏ ଶୋଇଥିଲା। ନ କହିଲେ ବି ଲୋକ ଗେସ୍ କରିକି ଜାଣିଦେବେ ମୋ ତା ମାମା କ'ଣ କହିବା ପାଇଁ ଯାଉଛି। ଆଉ ସଫାସୁତୁରା ହେଇଛି ମାନେ ଲୋକମାନେ ଜାଣିଦେବେ ଲିସିନି କ'ଣ କରିଛି। ଓ ହଉ, ଲିସିନି କିଛି କରିନି, ଶୋଇଥିଲା ତ ଏପଟେ ଛୋଟ ପିଲାଟା। ମୁଁ କନ୍ଥା ମନ୍ଥା ସଫା କରି ଶୁଖେଇ ଦେଇଛି। ସେ ତା ସ୍କୁଲରୁ ଆସିଲା। ମୁଁ ଏବେ ଚାଲିଲି, କ'ଣ କରିବି, ଟିକେ କାମ ଅଛି, ଗଦାଟି ଓଳେଇବି ଆଉ ସିଲେଇ କରିବା ପାଇଁକା।
ମୁଁ ହେସରେ ମୁଁ ଦେଇଥିଲି।
ଛି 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 ଛି, ସାଙ୍ଗମାନେ ସମସ୍ତେ ଯଦି ଭିଡ଼ିଓ ଦେଖିବେ, ତତେ କହିବୁ।
ନାଇଁ, ସେମାନେ ଜାଣିପାରିବେନି ଏଇଟା ଆମ ଘର।
ଆଉ ସିଲେଇ ସେଠୁ ବସ୍ତ୍ର ସବୁ ଥୁଆ ହେଇଛି ସିଲେଇ କରିବା ପାଇଁକା। ଆଉ କ'ଣ କରିବା, ସକାଳେ ବ୍ୟସ୍ତବହୁଳ ଜୀବନରେ ଟିକେ ବ୍ଲଗ୍ ବି ବନେଇ ହେଉନି। ଯେତେବେଳେ ବି ବ୍ଲଗ୍ ବନେଇ କରୁଛି, ସେତେବେଳେ କି କଣ୍ଟେଣ୍ଟ ନଥିବ। ଯେତେବେଳେ କାମ ଥିବ, ସେତେବେଳେ ମାନେ ଏତେ କାମ ଥିବ ଯେ ବ୍ଲଗ୍ ବନେଇ ହେବନି। ଆଉ କ'ଣ କରିବା?
ମାମୁଁ ପାଣି ଢାଳିକି ଯାଉଛି, ମୋ ଜର।
ହଁ ଯା, ସାବୁନ ଟିକେ ନେଇଯା, ମୋର ମାରିଦେବୁ। ବାରିଆଡ଼େ ପାଣି ରଖିଛି, ଖରା ପଡ଼ୁ ସେଠି ଯା। ହଉ ସାଙ୍ଗମାନେ, ମୁଁ ଚାଲିଲି। ଲିସିନି ତାର ଗାଧେଇକି ଆସିବ, ତାକୁ ଖାଇବାକୁ ଦେଇକି ଟିକେ ଶୁଆଇଦେବି। ତାପରେ କ'ଣ କରିବି, ଘର ଦ୍ୱାର ଟିକେ ଓଳିଆ ଓଳି ପୋଳା ଓଳି ସବୁ କରିସାରିଲା ପରେ ସିଲେଇ ସାଲେଇ ଟିକେ କରିବା। ଆଉ ଖଟ ଉପରେ 4ଟା ବେଳେ କାମ କରିବା। ପୁଣି ମାଣ୍ଡିଆ ଶୁଖୁଛି ଛାତରେ, ଗାଈ ଗୋରୁ ବନ୍ଧା ହେଇନି, ତୋରାଣି ଖାଇବେ। ମାନେ ଘରେ ରହିଲେ ଏତେ କାମ। ହଉ ସାଙ୍ଗମାନେ, 4ଟା ବେଳକୁ ଯଦି ଟାଇମ୍ ହେବ ଆଉ ଟିକେ ବ୍ଲଗ୍ ବନେଇବା ପାଇଁ ମିଳିବ, ନହେଲେ ଆମର ଏଇ ମିନି ବ୍ଲଗ୍କୁ ସ୍ୱାଗତ। ମିନି ବ୍ଲଗ୍କୁ ନିଶ୍ଚୟ ଦେଖିବା, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଯଦି ଆହୁରି କିଛି କଣ୍ଟେଣ୍ଟ ମିଳିବ, ତାହେଲେ ଆଉ ଟିକେ ପରେ କରିବା। ଯଦି ନ ମିଳିଲା, ଏତିକିରେ ଏଣ୍ଡ କରିଦେବା। ଆଉ ରଖୁଛୁ, ବାଏ ବାଏ।